ପୁରୁଣାକୁ ଖୋଜିବାର ଠିକଣା, ନୂଆକୁ ସାଇତି ରଖିବାର ପ୍ରୟାସ, ତା ପୁଣି ଆଧୁନିକ ଯୁଗର ଡିଜିଟାଲ ମାଧ୍ୟମରେ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ସାଉଁଟି ରଖିବାର ଲକ୍ଷ୍ୟ ନେଇ ଠିକ୍ ଗୋଟିଏ ବର୍ଷ ତଳେ ଆରମ୍ଭ ହୋଇଥିଲା ୱେବସାଇଟ୍ ଓଡ଼ିଆ ବିଭବ ତାର ପ୍ରଥମ ବାର୍ଷିକୀ ପାଳନ କରିଛି।
ଗୋଟିଏ କ୍ଲିକ୍ରେ ଶହ ଶହ ବର୍ଷର ସୂଚନା, ଓଡ଼ିଆ ଭାଷାର କାଳଜୟୀ ରଚନା, ସାହିତ୍ୟ ସମ୍ପର୍କିତ ଖବର। ପୁରୁଣା ଦିନ ଖବରକାଗଜଠୁ ଆରମ୍ଭ କରି ପତ୍ରପତ୍ରିକା, ଗ୍ରନ୍ଥ, ଉପନ୍ୟାସ ଓ କାବ୍ୟ କବିତା, ହାତ ପାହାନ୍ତାରେ ସମସ୍ତ ତଥ୍ୟ। ଓଡ଼ିଆ ଭାଷା ସଂସ୍କୃତିକୁ ସମୃଦ୍ଧ କରିଥିବା ଏମିତି ଅନେକ ଅମର କୃତିକୁ ଡିଜିଟାଲ ମାଧ୍ୟମରେ ସାଉଁଟି ରଖିବାର ପ୍ରୟାସ କରିଥିଲା ସୃଜନିକା। ଆଉ ସାମ୍ନାକୁ ଆସିଥିଲା ୱେବସାଇଟ୍ ଓଡ଼ିଆ ବିଭବ।
ଓଡ଼ିଆ ବିଭବ ୱେବସ୍ଥଳୀ ଯେଉଁ ଆରମ୍ଭ ହେଲା ଗତ ବର୍ଷ ନଭେମ୍ବର ମାସରେ, ଏହା ମୁଖ୍ୟତଃ ଓଡ଼ିଆ ପତ୍ରପତ୍ରିକାର ଗୋଟେ ଗନ୍ତାଘର। ଏସବୁ ନଷ୍ଟ ହେଇଯାଉଛି, ହଜିଯାଉଛି। ତାକୁ ଡିଜିଟାଇଜ୍ କରି ଆମେ କମ୍ପ୍ୟୁଟରରେ ପ୍ରଥମେ ରଖୁଥିଲୁ, କିନ୍ତୁ ଇଣ୍ଟରନେଟ୍ରେ ରଖିଲେ ବର୍ତ୍ତମାନ ପୃଥିବୀର ସବୁଆଡ଼େ ତାହା ପହଞ୍ଚି ପାରୁଛି।
ମାତ୍ର 60ଟି ପୁସ୍ତକ ଓ ଅଳ୍ପ କେତୋଟି ପତ୍ରିକାକୁ ନେଇ ଏହି ଅଭିଯାନ ଆରମ୍ଭ ହୋଇଥିଲା। ହେଲେ ଆଜି ଏହି ୱେବସାଇଟ୍ରେ ଉପଲବ୍ଧ ରହିଛି 5000ରୁ ଅଧିକ ପୁସ୍ତକ, ପ୍ରାୟ 100ଟି ଖବରକାଗଜ ଓ ପତ୍ରପତ୍ରିକା, 10,000 ବିଶିଷ୍ଟ ଓଡ଼ିଆଙ୍କ ସମ୍ପର୍କରେ ବିସ୍ତୃତ ସୂଚନା। ଉତ୍କଳ ଦୀପିକା, ଆଶା, ସମ୍ବଲପୁର ହିତୈଷିନୀ ଭଳି ପୁରୁଣା ଖବରକାଗଜ, ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓଙ୍କ ଭଳି ଅନେକ କାଳଜୟୀ ସ୍ରଷ୍ଟାଙ୍କ ଅମର କୃତିତ୍ୱ ଏହି ୱେବସାଇଟ୍ରେ ଉପଲବ୍ଧ ରହିଛି। ଆଗକୁ ଅନେକ ନୂଆ ନୂଆ ବିଭାଗ ଯୋଡ଼ିବାର ଯୋଜନା ରଖିଛନ୍ତି ୱେବସାଇଟ୍ର ପ୍ରସ୍ତୁତକାରୀ ସଂସ୍ଥା ସୃଜନିକା। ବହୁ ବିରଳ ପାଣ୍ଡୁଲିପିକୁ ଉଦ୍ଧାର କରାଯାଇ ଓଡ଼ିଆ ବିଭବ ୱେବସାଇଟ୍ ସ୍ଥାନ ପାଇବ ବୋଲି କହିଛନ୍ତି ସୃଜନିକା ମୁଖ୍ୟ।
ବିରଳ ପାଣ୍ଡୁଲିପି ଅନେକ ହାତକୁ ଆସୁଛି, ତାର ପାଠୋଦ୍ଧାର କରି ଉଭୟ ମୁଦ୍ରିତ ଏବଂ ଡିଜିଟାଲ ଅବସ୍ଥାକୁ ଆଣିବୁ। ନୂଆ ନୂଆ ବହି ତ ଅସରନ୍ତି, ବହି ଯୋଡ଼ି ଚାଲିବୁ। ସ୍ୱାଧୀନତା ପରର ପତ୍ରିକା ପ୍ରାୟ ଆମେ ଦେଇନାହୁଁ, ଖୁବ୍ କମ୍ ଦିଆହେଇଛି। ବର୍ତ୍ତମାନ ତା ଉପରେ ଅଧିକ ଜୋର ଦେବୁ।
ୱେବସାଇଟଟା ଆମେ ଯେଉଁ କରିଛୁ, ଏଥିରେ ଆମେ ବର୍ତ୍ତମାନ କେବଳ ବହି ଆଉ ପତ୍ରପତ୍ରିକା ଉପରେ ଜୋର ଦେଇଛୁ। ୟା ପରେ ଆମେ ରଖିବୁ ତା ଦେହରେ ସଙ୍ଗୀତ, ନୃତ୍ୟ, ଚିତ୍ରକଳା, ରୋଷେଇ, ପର୍ବପର୍ବାଣୀ, ଓଡ଼ିଶାର ଯାହା ସବୁ ଜିନିଷ ତାକୁ ଆମେ ଧୀରେ ଧୀରେ ରଖିବୁ ତା ଦେହରେ।
ଦୀର୍ଘ 14 ବର୍ଷ ତଳେ ସାହିତ୍ୟ ସୃଷ୍ଟିକୁ ସାଇତି ରଖିବାର ଏହି ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ଶାଣିତ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।